ବାଲେଶ୍ୱର ଜିଲ୍ଲାର ସୋର ବ୍ଲକର ସୋର ଆଇସିଫେକ୍ଟ୍ରୀ ଛକଠାରୁ ବାଗୁଡ଼ି ରାସ୍ତା ଏକ ମୁଖ୍ୟ ରାସ୍ତା ହୋଇଥିବା ବେଳେ ରାସ୍ତା ଖାଲ ଢିପରେ ପରିଣତ ହୋଇଛି। ଏହି ରାସ୍ତାରେ ପ୍ରତିଦିନ ଶହ ଶହ ଲୋକ ଓ ଗାଡ଼ି ମଟର ଯିବା ଆସିବା କରୁଛନ୍ତି। ଏଥିସହିତ ବାଗୁଡ଼ି ବଜାରରେ ରାସ୍ତା ଖାଲ ଢିପରେ ପରିଣତ ହୋଇଥିବା ବେଳେ ସ୍କୁଲ ପିଲା ଓ ସ୍ଥାନୀୟ ଲୋକମାନେ ଯିବା ଆସିବାରେ ହଇରାଣ ହେଉଛନ୍ତି। ଏହି ରାସ୍ତାଟି ସୋର PWD ସବଡିଭିଜନ ଅଫିସ ଅଧୀନରେ ରହିଛି। ଏ ଦିଗରେ ସୋର PWD ଅଫିସ୍ ଗୁରୁତ୍ୱ ନ ଦେଉଥିବା ଲୋକମାନେ ଅଭିଯୋଗ କରିଛନ୍ତି। ଏନେଇ ରାଜ୍ୟ ସରକାର ଦୃଷ୍ଟି ଦେବାକୁ ବାଗୁଡ଼ି ଅଞ୍ଚଳର ଅଧିବାସୀମାନେ ଦାବି କରିଛନ୍ତି।
ଏ ରାସ୍ତାର ଏଇ 6 ମାସ ହେଲା ଦୋକାନ ଭାଙ୍ଗି ଦେଇକି ପୁରା ପ୍ରୋବ୍ଲେମ୍ କରିଛି ରାସ୍ତାକୁ। ଆଜିକାଲି ହବ ହବ ହେଇକି 6 ମାସରେ କାମ ହେଇପାରୁନି। ଆଜି ଏ କମ୍ପାନୀ ଆଜି ଏ ଟେଣ୍ଡର ନେଇଛି, କାଲି ସେ ଟେଣ୍ଡର ନେଇଛି, ଏଇ ଅବସ୍ଥାରେ ବର୍ତ୍ତମାନ ଚାଲିଛି।
ଏଟା କୋଉ ଡିପାର୍ଟମେଣ୍ଟ?
ଏଇଟା PWD।
PWD road?
ଆଜ୍ଞା।
ଓହୋ, ମରାମତି ହେଇନି?
ମରାମତି ହେଇନା, କେମିତି ମରାମତି ହେବ ତାର କିଛି ବ୍ୟବସ୍ଥା କଲେ ହେବ। ଆମେ ଆଣ୍ଠି ଗାତ ହେଇ ଚାଲିଛି, କ'ଣ ଅଛି ଅସୁବିଧା? ନହେଲେ ଆପରେ ଆମେ ମାର୍କେଟ ବାଲା ବସିବୁ, ମାର୍କେଟ ପାଖାପାଖି ସବୁ ଆନ୍ଦୋଳନ ଆମେ ଆନ୍ଦୋଳନ ବସିବୁ।
ପରିଚୟଟା କ'ଣ କହିଲେ? ପରିଚୟଟା କ'ଣ?
ଚିତ୍ତରଞ୍ଜନ ଜେନା।
ଏଟା କୋଉ ଜାଗା?
ଏଟା ବାଗୁଡ଼ି।
କ'ଣ ହେଇଛି କହିଲେ?
ଏ PWD ରାସ୍ତାଟା କାମ ହେଉନି, ହଜାର ହଜାର ଗାଡ଼ି ଯାଉଛି, ପିଲାମାନେ ବି ସ୍କୁଲ ଛୁଆମାନେ ହଇରାଣ ହେଉଛନ୍ତି, ବଜାର ବାସିନ୍ଦା ବି ହଇରାଣ ହେଉଛନ୍ତି, ଦୋକାନ ପତ୍ର ଭାଙ୍ଗି ଭୁଙ୍ଗା ଦେଇକି ଆମେ ହଇରାଣ ପଡ଼ୁଛୁ।
କହିଲେ?
ଶଶିକାନ୍ତ ବେହେରା।
କ'ଣ ହେଇଛି?
ଆଜ୍ଞା, 6 ମାସ ହେଲା ରାସ୍ତା ଭାଙ୍ଗିଗଲା। ରାସ୍ତା ଗଭର୍ଣ୍ଣମେଣ୍ଟ ଭାଙ୍ଗିଦେଲା। ଭାଙ୍ଗିଦେଲା ପରେ ରାସ୍ତା କହିଲେ ଯେ ମାସେ ଭିତରେ ରାସ୍ତା ହେବ, କିନ୍ତୁ ରାସ୍ତା ହେଇପାରିଲା।
ଏଟା କୋଉ ରୋଡ?
ଏଟା
ହଁ।
ଏଟା ସୋର ଟୁ ମଙ୍ଗଳପୁର।
କ'ଣ ହେଇଛି?
ରାସ୍ତା ପୁରା ଖରାପ ହୋଇଛି। 6 ମାସ ଆଗରୁ ସବୁ ଦୋକାନମାନଙ୍କୁ ଭାଙ୍ଗିଦେଲେ, କହିଲେ ରାସ୍ତା ତିଆରି ହେବ। ଟୋଟାଲ ଦୋକାନ ଭାଙ୍ଗିଗଲା। ଭାଙ୍ଗିଗଲା ପରେ କହିଲେ 15 ଦିନ ଭିତରେ ହେବ, କହିଲେ ଟେଣ୍ଡର ହେଇଯାଇଛି। ପୁଣି କିଛି ଦିନ ଗଲା ପରେ କହିଲେ ନା, ମାସେ ପରେ ଟେଣ୍ଡର। ଏଇଟା ଚାଲିଗଲା, ବର୍ତ୍ତମାନ 8 ମାସ ହେଇଗଲା, କିନ୍ତୁ ରାସ୍ତା ତିଆରି ହେଇପାରିଲା ନାହିଁ। କିନ୍ତୁ ଯେଉଁ କଣ୍ଟ୍ରାକ୍ଟର ମାନେ ଏଇ ରାସ୍ତାକୁ ନେଇଛନ୍ତି, ସେମାନଙ୍କ ମାନେ ଆଜି ପର୍ଯ୍ୟନ୍ତ କିଛି କରୁନାହାନ୍ତି। ତାଙ୍କ ଲାଇସେନ୍ସ ପୁରା ରଦ୍ଦ କରିଦିଅନ୍ତୁ। ମାନେ ତାଙ୍କ ଭିତରେ କ'ଣ ଚାଲିଛି, ସେମାନେ କ'ଣ ମାନେ ଆମେ କିଛି ଜାଣିପାରୁନାହୁଁ। ଆଜି ହେବ, କାଲି ହେବ, ଏଇ ଆଉ ଜଣେ ନେଇଛି, ଆଉ ଜଣେ ନେଇଛି, ଏଇଟା କହି କହି ଚାଲିଗଲା 8 ମାସ। ଆମେ ବର୍ତ୍ତମାନ ସ୍କୁଲ ପିଲା, ଆମେ ବି ଜଣେ ଦୋକାନୀ, ଆମେ ଯାଇପାରୁନି, ମାନେ ବହୁ ଅସୁବିଧାରେ ଆମେ ସବୁ ସମ୍ମୁଖୀନ ହେଉଛୁ। ଏଟାକୁ ଶୀଘ୍ର ତାକୁ ମରାମତି କରାଯିବ ଯାଉ।
ସୋରରୁ ଗୀତାରାଣୀ ବେହେରାଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ।